ବେଦପାଠ କରିବେ। ଶ୍ରୀ ନୃସିଂହ ପାଣିଙ୍କୁ ଅନୁରୋଧ କରିବି, ସେ ବେଦପାଠ କରିବେ।
ହରି ଓମ୍। ସମସ୍ତେ ଟିକେ ଛିଡ଼ା ହେଇପଡ଼ିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଦେବ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓମ୍ ବ୍ରହ୍ମା ବିଷ୍ଣୁଶ୍ଚ ରୁଦ୍ରं ଚ ଭାରତୀं ଚ ବିନାୟକं ବେଦାଧ୍ୟୟନକାଲେ ତୁ ନମସ୍କୃତ୍ୱା ପୁନଃ ପୁନଃ। ଓମ୍ ସ୍ୱସ୍ତି ନ ଇନ୍ଦ୍ରବୃଦ୍ଧଶ୍ରବାः ସ୍ୱସ୍ତି ନ ପୂଷା ବିଶ୍ୱବେଦା ସ୍ୱସ୍ତି ନସ୍ତାର୍କ୍ଷ୍ୟୋऽରିଷ୍ଟନେମି ସ୍ୱସ୍ତି नं ବୃହସ୍ପତି ଦଧାତୁ। ଓମ୍ ଦ୍ୟୌ ଶାନ୍ତି, ପୃଥିବୀ ଶାନ୍ତି, ଆପୋ ଶାନ୍ତି, ଔଷଧେ ଶାନ୍ତି, ବନସ୍ପତି ଶାନ୍ତି, ଶାନ୍ତି ଏବ ଶାନ୍ତି, ସାମା ଶାନ୍ତିରେଧି।
ବର୍ତ୍ତମାନ ଆମର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷିତ ହେବ ଏବଂ ସେ ସଙ୍ଗୀତକୁ ପରିବେଷିତ କରିବା ପାଇଁ ମୁଁ ତାଙ୍କ ସଙ୍ଗୀତ ଟିମ୍କୁ ଅନୁରୋଧ କରୁଛି। ଏଥିରେ ଅଛନ୍ତି ଆମର ପ୍ରଦୀପ ଖଟୁଆ, ବିମଲ ଜେନା, ସୁଲୋଚନା ଭୋଳ, ସୁରମା ପାଣି, ତପତି ଭଟ୍ଟରାୟ, ପ୍ରତିଭା ରାଉତ, ଜ୍ୟୋତିରାଦିତ୍ୟ ରାୟ ଏବଂ ଦୀପକ ବେହେରା। ଏ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରିବେ।
ତୃତୀୟ।
ଏଠି କାହିଁକି ଆସିଛ ମା?
ରଜରାଣୀ ହେବା ପାଇଁ।
ରଜରାଣୀ ହବ ଆଉ ପୁରା ପ୍ରସ୍ତୁତ ହେଇକି ଆସିଛ?
ହଁ।
ବହୁତ ପ୍ରସ୍ତୁତ ହେଇକି ଅଛନ୍ତି। ନାଚ, ଗୀତ, ଅଭିନୟ, ପୁଣି ପ୍ରଶ୍ନ ପଚରା ହବ, ସବୁ କହିପାରିବ?
ହଁ।
ଠିକ ଅଛି। ଆଗରୁ ଏଠିକି ଆସିଥିଲ ନା ଏଇଥର ପ୍ରଥମ କରି ଆସିଛ?
ପ୍ରଥମେ ଆସିଛି।
ପ୍ରଥମ ଆସିଛ। ଏଇଟା କି ଜାଗା ଜାଣିଛ?
ହଁ।
କି ଜାଗା ଏଇଟା ଯୋଉ ମହୋତ୍ସବ ହଉଛି?
ରଜ ମହୋତ୍ସବ।
ହଁ, କୋଉଠି ଏଇଟା?
ସୁନ୍ଦରପୁର।
ସୁନ୍ଦରପୁର, ଗୁଡ୍। ଆଚ୍ଛା, ଆଗେ ଗୀତ ଗାଇବ ନା ଆଗେ ନାଚିବ? ଆଗେ ନାଚିଦବ? ଠିକ ଅଛି, ଗୀତ ଦିଅ। ଆଗକୁ ଟିକେ ଯିବା।
ଧନ୍ୟବାଦ। ଏଠିକି ଆସ, ଟିକେ ମାର୍କ ଦେଖିନେବା। 6 6,